ଭାରତୀୟ ଟିମ୍ ଆସନ୍ତା ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର 16ତମ ସଂସ୍କରଣ ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ। ଏକଥା ଏସିଆନ୍ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ଜୟ ଶାହା ସୂଚନା ଦେଇଛନ୍ତି। ସେ କହିଛନ୍ତି କି 2023 ମସିହା ଏସିଆ କପ୍ ଏକ ନ୍ୟୁଟ୍ରାଲ ଜାଗାରେ ଖେଳାଯିବ। ଏହା ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ଶକ୍ତ ଝଟକା ଲାଗିଛି। ବିସିସିଆଇର ଆନୁଆଲ ଜେନେରାଲ ମିଟିଂ ପରେ ଜୟ ଶାହା ପାକିସ୍ତାନକୁ ଏସିଆ କପ୍ ଆୟୋଜକ ପଦରୁ ବାହାର ହୋଇଥିବା କଥା କହିଛନ୍ତି। ଜୟ ଶାହା କହିଛନ୍ତି, ଏସିଆ କପ୍ 2023 ଏକ ନ୍ୟୁଟ୍ରାଲ ଜାଗାରେ ଖେଳାଯିବ। କାହିଁକି ନା ଭାରତ ସରକାର ଭାରତୀୟ ଟିମ ପାକିସ୍ତାନ ଯିବ କି ନାହିଁ ସେ ହିଁ ନିଷ୍ପତ୍ତି ନେଇଥାଏ। ଏଇଥିପାଇଁ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ 2023 ଏସିଆ କପ୍ ପାଇଁ ନିର୍ଣ୍ଣୟ କରାଯାଇଛି କି ଏକ ନ୍ୟୁଟ୍ରାଲ ଜାଗାରେ ଖେଳ ହେବ।